ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ଲାଞ୍ଚ ଟଙ୍କା ସହିତ ଧରାପଡ଼ିଲେ, ଭିଜିଲାନ୍ସର ବଡ଼ ସଫଳତା। ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଦୁର୍ନୀତି ବିରୋଧୀ ଅଭିଯାନରେ ଆଉ ଗୋଟିଏ ବଡ଼ ସଫଳତା ମିଳିଛି। ସମ୍ବଲପୁର ଡିଭିଜନର ଓଡ଼ିଶା ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ଶ୍ରୀ ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଲାଞ୍ଚ ଟଙ୍କା ସହିତ ଧରିବାରେ ଭିଜିଲାନ୍ସ ଦଳ ସଫଳ ହୋଇଛି। ଭିଜିଲାନ୍ସର ବିଶ୍ୱସନୀୟ ସୂଚନା ଆଧାରରେ ଜଣାପଡ଼ିଥିଲା ଯେ ଭୋଳ ଦୀର୍ଘ ଦିନ ଧରି ବିଭିନ୍ନ କାମରେ ଲାଞ୍ଚ ଆଦାୟ କରୁଥିଲେ ଏବଂ ଏହାର ବଡ଼ ରାଶି ସଂଗ୍ରହ କରିଥିବା ସନ୍ଦେହ ରହିଥିଲା। ଏ ସୂଚନାକୁ ଆଧାର କରି ଭିଜିଲାନ୍ସ ବିଶେଷ ଅଦାଲତ ସମ୍ବଲପୁରଙ୍କ ଅନୁମତିରେ ଯୋଜନାବଦ୍ଧ ଭାବରେ ଅଭିଯାନ ଚଲାଯାଇଥିଲା। ଆଜି ସକାଳେ ସମ୍ବଲପୁର ରେଲୱେ ଷ୍ଟେସନ ନିକଟରେ ଭୋଳଙ୍କୁ ଅଟକ କରାଯାଇଥିବା ବେଳେ ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏହାପରେ ତାଙ୍କ ବିଭିନ୍ନ ସ୍ଥାନରେ ଏକା ସାଥିରେ ଚଢ଼ାଉ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ ଆହୁରି 5 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳିଛି। ସେହିପରି ଚନ୍ଦ୍ରଶେଖରପୁର ଅଞ୍ଚଳରେ ତାଙ୍କ ଭଉଣୀ ଘରୁ ଦୁଇଟି ଟ୍ରଙ୍କ ଭରି ରଖାଯାଇଥିବା ପ୍ରାୟ 70ଟି ବଣ୍ଡଲ 500 ଟଙ୍କାର ନୋଟ୍ ଜବତ କରାଯାଇଛି। ଏ ଟଙ୍କା ଲୁଚାଇ ରଖାଯାଇଥିବାରୁ ଏହାର ଉତ୍ସ ଉପରେ ସନ୍ଦେହ ଅଧିକ ଗଭୀର ହୋଇଛି। ଭିଜିଲାନ୍ସ ଦଳ ଏହି ବିପୁଳ ଟଙ୍କାର ଗଣନା ପାଇଁ କାଉଣ୍ଟିଂ ମେସିନ୍ ବ୍ୟବହାର କରୁଛନ୍ତି ଏବଂ ମୋଟ ରାଶି ଅନୁମାନ ହେବା ପରେ ଆଉ ଅଧିକ ଚମତ୍କାର କଥା ସମ୍ମୁଖକୁ ଆସି
इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।